ସେଦିନ ଓଏସ୍ ଟପ୍ପର ବନି ଟେକ ରଖିଥିଲେ, ଆଜି ମାଟିରେ ମିଶାଇ ଦେଲେ ମାନ ସମ୍ମାନ। ସେଦିନର ଆଦର୍ଶ ଆଜି ଘୁଷଖିଆ ବାବୁ।
ବି ଯେଉଁମାନେ ଆସ୍ପାୟାର କରୁଛନ୍ତି OCS, Odisha civil service ପାଇଁ, ସେମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ପରୀକ୍ଷାର ଯେଉଁ ପ୍ରିପାରେସନ୍, ଏଇଟା ହେଉଛି ଗୋଟେ ଏକ୍ସଟେନ୍ସିଭ୍ ପ୍ରୋସେସ୍। ଆଉ ଏ ପ୍ରୋସେସ୍ରେ ଜଣକୁ ନିଜକୁ ଡେଭଲପ୍ କରିବାକୁ ପଡ଼େ, ନିଜର ଆପ୍ଟିଟ୍ୟୁଡ଼୍, ନିଜର ନଲେଜର ହରାଇଜନ୍କୁ ଏକ୍ସପାଣ୍ଡ କରିବାକୁ ପଡ଼େ। ନ୍ୟୁଜ୍ ପେପର ରେଗୁଲାରଲି ପଢ଼ନ୍ତୁ ଆଣ୍ଡ ଏକ୍ସଟେନ୍ସିଭଲି ସେମାନେ ଇଣ୍ଟରନେଟ୍କୁ ୟୁଜ୍ କରନ୍ତୁ।
କେମିତି ବନିବେ ଓଏସ୍ ଦେଉଥିଲେ ଟିପ୍ସ, ନ୍ୟୁଜ୍ ପେପର ପଢ଼ିବାକୁ କହୁଥିଲେ, ହେଲେ ବିଡ଼ମ୍ବନା, ଆଜି ନିଜେ ନ୍ୟୁଜ୍ ବନିଗଲେ, ତା ପୁଣି ଦୁର୍ନୀତି ଅଭିଯୋଗରେ। ଏ ହେଉଛନ୍ତି 2019 ବ୍ୟାଚ୍ ଓଏସ୍ ଟପ୍ପର ଅଶ୍ୱିନୀ କୁମାର ପଣ୍ଡା। 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବେ ସମ୍ବଲପୁର ଜିଲ୍ଲା ବାମରା ତହସିଲଦାର ଥିବା ଅଶ୍ୱିନୀ ଦୁଇଟି ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ମୂଲଚାଲ ପରେ 15,000ରେ କଥା ଛିଣ୍ଡିଥିଲା। ସିଧାସଳଖ ନିଜେ ଲାଞ୍ଚ ଟଙ୍କାରେ ହାତ ନ ଲଗାଇ ଡ୍ରାଇଭରଙ୍କ ଜରିଆରେ ଏହି ଟଙ୍କା ନେବା ବେଳେ ମାଡ଼ି ବସିଥିଲା ପୂର୍ବରୁ ଜାଲ ବିଛାଇଥିବା ଭିଜିଲାନ୍ସ ଟିମ୍। ଉଭୟ ତହସିଲଦାର ଓ ତାଙ୍କ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଛି।
ସେ କହିଥିଲେ ଯେ ମୁଁ ମୋର ଡ୍ରାଇଭରକୁ ଆପଣ ଦେଇଦେବେ ପଇସା, ହ୍ୟାଣ୍ଡଓଭର କରିବେ। ଏକର୍ଡ଼ିଂଲି ଆମର ଆଜି ଟିମ୍ ପ୍ରିପେୟାର ହେଇଥିଲେ ତାଙ୍କୁ ଟ୍ରାପ୍ କରିବା ପାଇଁ। ଡ୍ରାଇଭର ରଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ନିଜ କବ୍ଜାକୁ ନେଲୁ। ବାମରା ତହସିଲରେ ସେ 1 ଜୁଲାଇ 2025ରେ ଜଏନ୍ କରିଥିଲେ।
ଓଏସ୍ ଟପ୍ପରଙ୍କ କଳା କାରନାମା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ତଦନ୍ତ ବଢ଼ାଇଛି ଭିଜିଲାନ୍ସ। ବାମରା ଅଫିସ ସହ ଯାଜପୁର କ୍ଷେତ୍ରପାଳସ୍ଥିତ ପୈତୃକ ଘରେ ଓ ଭୁବନେଶ୍ୱର ଜୟଦେବ ବିହାରରେ ଥିବା ଫ୍ଲାଟ୍ରେ ବି ଚଢ଼ାଉ ହୋଇଛି। ଫ୍ଲାଟ୍ରୁ ମିଳିଛି 4,73,000 ନଗଦ ଟଙ୍କା ଓ ସୁନା ଗହଣା।
ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଏଇ କେସ୍ ସମ୍ବନ୍ଧିତ କୌଣସି କାଗଜପତ୍ର କାଳେ ତାଙ୍କ ପାଖରେ ଥିବ, ସେଇ ଅନୁମାନକୁ ନେଇ ସବୁ ମଧ୍ୟ ଖାନତଲାସ ଚାଲିଛି। ଏଇ ଫ୍ଲାଟ୍ରୁ 4,73,000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଜବତ କରିଛୁ, ନଗଦ କ୍ୟାସ୍, କିଛି ସୁନା ଗହଣା ମଧ୍ୟ ହେଇଛି।
ଦେଶ ରାଜ୍ୟର ସେବା ଉଦ୍ଦେଶ୍ୟ ଥିବା କହି ଓଏସ୍ ଅଧିକାରୀ ବନୁଥିବା ବାବୁମାନଙ୍କ ଚାକିରି ଆରମ୍ଭରୁ ଲାଞ୍ଚ ଲୋଭ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରିଛି। ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।